ଆପଣ କେବେ ଭାବିଛନ୍ତି ଆପଣଙ୍କର ଗୋଟିଏ ଭୋଟ କେତେ ମୂଲ୍ୟବାନ? ସାଧାରଣତଃ ସମସ୍ତଙ୍କ ମନରେ ଭାବନା ରହିଥାଏ ଯେ ଗୋଟିଏ ଭୋଟ କ'ଣ ବା ଫରକ ପଡ଼ିବ। ଜାଣିଛନ୍ତି ଆପଣଙ୍କର ଗୋଟିଏ ଭୋଟରେ କେମିତି ଫରକ ପଡ଼ିପାରେ? ତାମିଲନାଡୁର ଏହି ଖବରଟି ନିଶ୍ଚିତ ଶୁଣନ୍ତୁ। ତାମିଲନାଡୁର ତିରୁପତ୍ତୁର ଆସନରେ ଦେଖିବାକୁ ମିଳିଛି ଏକ ଅବିଶ୍ୱସନୀୟ ଦୃଶ୍ୟ। ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେର ପ୍ରାର୍ଥୀ ଶ୍ରୀନିବାସ ସେଥୁପତି ରାଜ୍ୟର ଶକ୍ତିଶାଳୀ ମନ୍ତ୍ରୀ କେ.ଆର୍. ପେରିଆ କାରୁପନଙ୍କୁ ମାତ୍ର ଗୋଟିଏ ଭୋଟ ବ୍ୟବଧାନରେ ହରାଇ ଦେଇଛନ୍ତି। ହେଲେ କଳ୍ପନା କରନ୍ତୁ, ଯିଏ ଗତ 20 ବର୍ଷ ଧରି ସେଠାରେ ବିଧାୟକ ରହିଥିଲେ ଏବଂ ଗତ ନିର୍ବାଚନରେ 37,000 ଭୋଟରେ ଜିତିଥିଲେ, ତାଙ୍କୁ ମାତ୍ର ଗୋଟିଏ ସଂଖ୍ୟା ପରାଜିତ କରିଦେଲା। ଶେଷ ରାଉଣ୍ଡ ପର୍ଯ୍ୟନ୍ତ ମନ୍ତ୍ରୀ ଆଗୁଆ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ବଦଳିଗଲା ଭାଗ୍ୟ। ଭାଗ୍ୟର ବିଚିତ୍ର ଖେଳ ମଧ୍ୟ ଦେଖିବାକୁ ମିଳିଲା। ପରାଜିତ ପ୍ରାର୍ଥୀଙ୍କର ପରିବାରର ଦୁଇ ଜଣ ସଦସ୍ୟ ବୁଥରେ ଲମ୍ବା ଲାଇନ୍ ଦେଖି ପରେ ଆସିବେ ଭାବି ନେଇ ଭୋଟ ନ ଦେଇ ଚାଲି ଯାଇଥିଲେ। ହେଲେ ସନ୍ଧ୍ୟାରେ ପୁଣି ଆସିବା ବେଳକୁ ଭୋଟିଂର ଟାଇମିଂ ସରିଯାଇଥିଲା। ଏଇଟା ହିଁ ହେଉଛି ଗଣତନ୍ତ୍ରର ଶକ୍ତି। ଏଠି କେହି ବଡ଼ ନୁହନ୍ତି କି କେହି ଛୋଟ ନୁହନ୍ତି, ପ୍ରତ୍ୟେକ ଭୋଟର ମୂଲ୍ୟ ସମାନ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ମୋର ଗୋଟିଏ ଭୋଟ ଦେଲେ କ'ଣ ହେବ? କିନ୍ତୁ ତାମିଲନାଡୁର ଏହି ଘଟଣା ପ୍ରମାଣ କରୁଛି ଯେ ନିର୍ବାଚନରେ ପ୍ରତ୍ୟେକ ଭୋଟ ଗୁରୁତ୍ୱପୂର୍ଣ୍ଣ। ଏହି ଗୋଟିଏ ଭୋଟ ହିଁ ସରକାର ଗଢ଼ିବାରେ କିମ୍ବା ଜଣେ ବଡ଼ ନେତାଙ୍କ ଭାଗ୍ୟ ବଦଳାଇବାରେ ସକ୍ଷମ ହୋଇଥାଏ। ନିଶ୍ଚିତ ଭାବେ ଭୋଟ ଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଭୋଟ ହିଁ ପରିବର୍ତ୍ତନ ଆଣିପାରିବ। ତେଣୁ ନିଜ ଭୋଟର ମହତ୍ୱ ବୁଝନ୍ତୁ। ଆପଣଙ୍କର ସେଇ ଗୋଟିଏ ଭୋଟ ହିଁ ଇତିହାସ ବଦଳାଇ ଦେଇପାରେ। ଭିଡିଓଟି ଭଲ ଲାଗିଲେ ସେୟାର କରନ୍ତୁ। ଜୟ ଜଗନ୍ନାଥ।